ଏଇ, ଆଜି ତ ଇଜ୍ଜତ ଚାଲିଗଲା ପରେ କୋଉ ପୋଲିସ ଆଗରେ କହିବୁ? ତୋ ଭିଡ଼ିଓ ଯେତେବେଳେ ତୋ ଘର ଲୋକମାନେ ଦେଖିବେ, ସେତେବେଳେ ଜାଣିବୁ ଇଜ୍ଜତର ମାନେ କଣ, ଇଜ୍ଜତ କାହାକୁ କୁହାଯାଏ। ଏଇ, ରହିଗଲୁ କଣ ବେ? ତା ଦେହରେ ଗୋଟେ ଗୋଟେ ଡ୍ରେସ୍ ଖୋଲ, ସବୁ ଡ୍ରେସ୍ ଖୋଲ, ମୁଁ ଭିଡ଼ିଓ ସୁଟିଂ କରୁଛି। କଣ କରିବୁ ଏବେ? କୋଉ ପୋଲିସ ଆଗକୁ ଯିବୁ? କାହାକୁ କଣ କହିବୁ? ଆଜି ତ ଇଜ୍ଜତ ଚାଲିଗଲା ପରେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ। ଏଇ, ରହିଗଲୁ କଣ ବେ? ଆରେ କର, ଆରେ କର।
ଦେଖ, ମୋର ଭୁଲ ହେଇଯାଇଛି। ଏଥରକ ପାଇଁ ମତେ କ୍ଷମା କରିଦିଅ।
ନେ ତୋ ଇଜ୍ଜତ ନେ। ଶୁଣ, ମୁଁ ଚାହିଁଥିଲେ ଏବେ ଏଇଠି ତୋ ଇଜ୍ଜତର ଧଜିଆ ଉଡ଼େଇ ଦେଇଥାନ୍ତି। ହେଲେ ଅର୍ବାନ ରାଇସ୍ ଭଣ୍ଡାର ଅମଣିଷ ନୁହଁ ଯେ ଗୋଟେ ଝିଅର ଇଜ୍ଜତ ଉପରେ ସେ ହାତ ଦେଇଦେବ। ଦୟା ଦେଖେଇ ଛାଡ଼ିଦେଲି। ଯା, ଯା ଏଠୁ ଯା। ଗୋଟେ କଥା ମନେ ରଖିବ, ତମ ଝିଅମାନଙ୍କର ଯେମିତି ଇଜ୍ଜତ ଥାଏ, ଆମ ପୁଅମାନଙ୍କର ବି ସେମିତି ଇଜ୍ଜତ ଥାଏ। ତମ ଝିଅମାନଙ୍କର ଇଜ୍ଜତ ଚାଲିଗଲେ ତମକୁ ଯେତିକି କଷ୍ଟ ହୁଏ, ଆମ ପୁଅମାନଙ୍କର ଇଜ୍ଜତ ଚାଲିଗଲେ ଆମକୁ ବି ସେତିକି କଷ୍ଟ ହୁଏ। ଶୁଣ, ଆଜିକ ପାଇଁ ମୁଁ ତୋତେ କ୍ଷମା କରିଦେଲି। ଆଉ କେବେ ଯଦି ଏମିତି ଭୁଲ କରିଛୁ, ତାହେଲେ ସତକୁ ସତ କୋଉଦିନ ତୋତେ।